ସେଇ ଭଗବାନଙ୍କୁ ଡାକ, ସେ ହିଁ ଆମର ଏକା ଭରସା, ସେ ହିଁ ତୋର ମଙ୍ଗଳ କରିବ। ଅଥୟ ହନି।
ନା ନା, ଭଗବାନ, ଭଗବାନ ପଥର ହେଇଗଲେଣି।
ଏ ତୁ ଛାନିଆ ହନି ଲୋ, ତୁ ଛାନିଆ ହନି।
ମୁଁ ଆଉ ବଞ୍ଚିବିନି।
ଏଇ ମୁଁ ଯାଉଛି ସେ ଦିଗା କବିରାଜ ପାଖକୁ, ତା ପାଖରୁ ଦିଟା ବଟି ଫଟି କି ନେବି।
ମୋ ସାରିଆ, ମୋ ସାରିଆ, ମୋ ସାରିଆ ତମକୁ ଲାଗିଲା।
ଟିକେ ରହ ଏ ସାଇ, ତୁ ଟିକେ ରଖିଥା। ମୁଁ ଯାଉଛି ଦିଗା କବିରାଜ ପାଖକୁ, ତା ପାଖରୁ ଦିଟା ବଟି ଘେନି ଆସେ, ତୋ ମା ନା ଏକାଥରେ ଭଲ। ହଁ, ମୁଁ ଯାଉଛି।
ମତେ ଛାଡ଼ିକି ଯାଅନି।
ଅବସ୍ଥା ତ ଏମିତି ହବ କହ ତ। ଏ ସାଇ, ଏ ସାଇ।
ଏ ଦିଘା କବିରାଜର ଗୋଟେ ବଟି, ଫେରେ ପାୱାର ବାଲା ବଟି, ପେଟ ଭିତରେ ପଡ଼ିଗଲେ ନା ପୁରାପୁରି ଖଲାସ।
କବିରାଜ, ମତେ ସେଇ ପାୱାର ବାଲା ବଟିରୁ ଖାଲି ଗୋଟେ ଦିଅ।
ଆରେ ତୁ ସେମିତି କହିଦେଲେ ମୁଁ ତୋତେ ଦେଇଦେବି ନା କିସ?
ଆଉ
ପକା ପକା, 2 ଟଙ୍କା ପକା।
ଟଙ୍କା?
ହଁ, 2 ଟଙ୍କା, 2 ଟଙ୍କା ଦବୁ, ମୁଁ ତୋ ଘରକୁ ଭେଜିଟି କରିବି।
ଓହୋ,
ଏଇଟା ହଉଛି ଭେଜିଟି।
ମୋର ତମାକି ଚାଲିଗଲା ଏଠି ମେକଅପ୍ ନେବା ଲାଗି। হবে ଇନ୍ତି ପାଉଡର ଧରିବ ନା ବେ? ଏଇ ଏଟା ଖାଲି ନିତିଆ ପେଣ୍ଟାଲରେ ହାତ ବୋଲି ପାଉଡର ଧରିଲା, ନହେଲେ ଏତେବେଳକୁ ଖାଲି ଛାବରା ଛାବରା ହେଇସାରିଥାନ୍ତା। ଯାଉ। ଏଇ ବେ, ଆଉ କିଏ ରହିଲେ ନା ଏଥିରେ ବାସ ଗୁଛେଇବୁ ରେ?
ଏ ନିତ୍ୟାନା, ନିତ୍ୟାନା, ଟିକେ ଦେଖିଲ, ଦେଖିଲ, ଦେଖ, ମୋ ନିଶଟା କେମିତି ଏ କାଠଳିଆ ଲୋକ ହେଇଯାଇଛି।
କିସ? କାଠଳିଆ? ଆହା ଟକା, ଇଏ କାଠଳିଆ ହବ କେନେ ଗୋ? ଆ ତମେ ତ ଏଠିକି ବସିକି ବିଡ଼ି ଟାଣୁଥିଲ ବାରେ, ଆ ସଲେଇ ମାରତେ ମାରତେ ତ ଘାସ ଲଗେଇ ଦେଇଛ, ଆ ନିଶ ତ ଫାଳେ ପୋଡି ଯାଇଛି। ଆଉ ଆଉ ବୁଝିଲ ନା ଅଧିକାରୀ, ମୁଁ ତମକୁ ସବୁବେଳେ କହିଛି ନିଶ ଲଗେଇକିରି ବିଡ଼ି ଫିଡ଼ି କିଛି ଟାଣିବନି, ଆ ତମେ ତ ମୋ କଥାକୁ ମୁଠେ କର୍ଣ୍ଣପାତ କରିବନି।
ନିଶ ଫାଳେ ପୋଡ଼ି ଯାଇଛି। ହଁ,
ଆଉ
ମୁଁ ସେ ବିଡ଼ି ଟାଣିଛି? ସେ ଶଳା ସାଉଁଟା, ତାକୁ ଚିଲିମରେ ନିଆଁ ଧରି ଆସେନି, ଘାସ ଲଗେଇ ଦେଇଛି। ଏ ଶଳା ତୁ ମେକଅପ୍ ଦେଇନୁ କେନେ ବେ? ହଁ, ବେ ଫାଷ୍ଟ ଶଙ୍କର ଫାଷ୍ଟ କୃଷକର ତୋର ଅଛି।
ହଁ, ଅଧିକାରୀ।
ଶଳା ଭାରି ବଗଦିଆ ହେଇଗଲୁ, ବୁଝିଲ? ଜୁକାର ପାଠ କରୁଛୁ ତ। ନିତ୍ୟାନା, ନିତ୍ୟାନା, ଦିଅ ଜଲ୍ଦି ମାର।
ଇନ୍ତି ଛାନିଆ ହେଲେ ହବନି, ବୁଝିଲ? ଏଟା ମେକଅପ୍ କାମ, ଫେର ଜୁକାର କାମ, ଏମିତି ସାଙ୍ଗେ ସାଙ୍ଗେ ସରିଯିବନି, ବୁଝିଲ?
ଓହୋ, କିସ ଆଉ କରିବ ଏବେ? କାହିଁକି ତୋର ଏତେ ଡେରି ହେଲା କେନେ ବେ? ହଁ, ତୋର ଡେରି କାହିଁକି ହେଲା?
ଅଧିକାରୀ, ସାନିଆ ମାରୁଛି ଉଠୁ ନାଗୁଛି ଯେ ସକାଳ କରିଦଉଛି ଯେ କଷ୍ଟ ପାଉନି। ଦିଗା କବିରାଜ କତିକୁ ଯାଇଥିଲି, ସେ କହିଲା ଦିଟା ଟଙ୍କା ନେବେ ଯେ ଦିଟା ଟଙ୍କା ଦିଅ।
ଚୁପ୍, 2 ଟଙ୍କା। ବସ ବସ, ଏଠି ବସ। ଦେ।
ଭାଇ ସୋନା, ବେ ଆଏ ବେ, ସେଠି କିଛି କରୁଛୁ, ଶୀଘ୍ର ଆଏ। ଏ ଜୁକାର ସାଜ, ଜୁକାର ସାଜ, ଜୁକାର ସାଜ।
ବନ୍ଧୁଗଣ, ଆଜିର ନାଟକରେ ବୟସ୍ୟ ଭୂମିକାରେ ଅଭିନୟ କରୁଥିବା ଅଭିନେତା ନା କ'ଣ?
ହରିପଦ।
ହଁ, ହରିପଦ ଭାଇଙ୍କ ଅଭିନୟରେ ମୁଗ୍ଧ ହୋଇ ସ୍ଥାନୀୟ ଘୁଷୁରୀପଦା ନିବାସୀ ଶ୍ରୀଯୁକ୍ତ ରସିକ ଚନ୍ଦ୍ର ଦାସ ଅଧିକାରୀ ଏକ ରୌପ୍ୟ ପଦକ ପ୍ରଦାନ କରିଛନ୍ତି। ତାଳି ତାଳି ତାଳି। ହଁ,
ପଦକଟା ନେଇକି ମୁଁ କିସ କରିବି?
ଆଉ
ମତେ ଦିଟା ଟଙ୍କା ଦିଅ ବାବୁ।
2 ଟଙ୍କା? ଇଏ କି କଥା କିଓ? ଏ 2 ଟଙ୍କାର ମୂଲ୍ୟ କଣ ଏ ପଦକ ଠାରୁ ବି ଏତେ ଅଧିକା?
ମୋ ଦିଟା ଟଙ୍କା ଦରକାର।
ନା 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 ନା, ଦେଇ ହବନି। ଯେତିକି ଦେଲେ ଭାଇ ସେତିକି। ନା, ଆଉ ଜମା ନୁହଁ, ଜମା ନୁହଁ।
ବାବୁ,